ସବୁବେଳେ ପଇସା ନେଇଯାଉଛନ୍ତି।
ତୁ ଦଉଛୁ କାହିଁ?
ସିଏ ମାଗୁଛନ୍ତି।
ମାଗିଲେ କଣ ହେଇଗଲା?
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେର ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସବୁ ସମସ୍ତେ ଭଲରେ ଥିବେ, ବହୁତ ବଢ଼ିଆ ଅଛୁ। ତ ସାଙ୍ଗମାନେ, ସଣ୍ଡେ ଆଉ ଘରେ ଅଛି, ଛୁଟି ଆଜି। ଆଉ ଚାଲ ଦେଖିବା ଘରେ ସବୁ ଜିନିଷ କ'ଣ କ'ଣ ହେଉଛି। ଖିଆ ପିଆ ଟିକେ କରିଦେବା ସକାଳୁ ସକାଳୁ ପଖାଳ। କାଲି ପୁରା ଦେହ ଖରାପ ହେଇଯାଇଥିଲା, ମାନେ ଗ୍ୟାସ୍ ହେଇଥିଲା, ଦିନମାନ ଭାତ ଖାଇନଥିଲି। ତ ରାତିରେ କିଛି ଖିଆ ପିଆ ନାହିଁ, ଶୋଇଥିଲି। ସକାଳୁ ସକାଳୁ ପଖାଳ ଦୁଇଟା ଖାଇକି ପାଣିକୋଇଲି କ୍ୟାଣ୍ଟିନ୍ ଟିକେ ଯିବାର ଅଛି, ସେଠୁ ସ୍କୁଟି ଦେଖିବାକୁ ଯିବାର ଅଛି, ଇଲେକ୍ଟ୍ରିକ୍ ଭେହିକିଲ୍। ତ ଦେଖେଇବି ଆପଣମାନଙ୍କୁ, ଯେଉଁଟା ବେଟର୍ ହେବ ସେଇଟା ଦେଖିକି ଆସିବା। ଆଉ ଚାଲ ଖିଆପିଆ କରିଦେବା, କରିଦେଇ ବାହାରିବା। ଖରା ବି ଆସିଲାଣି। ସକାଳୁ ସକାଳୁ ଏମିତି ଲାଗୁଥିଲା କି କହିବୁ ବର୍ଷା ହେବ, କିନ୍ତୁ ଖରା। ଏବେ ଆମ ଗଛର ଲଙ୍କା ଗୁଡ଼ା ତ ବଡ଼ ବଡ଼ ହେଇଗଲାଣି ନା?
ଲଙ୍କା ହେଇଛି, ବାଇଗଣ ହେଇଛି, ଟମାଟୋ ହେଇଛି, ସବୁ ହେଇଛି।
ଲଙ୍କା ହେଇଛି, ବାଇଗଣ ହେଇଛି, ଟମାଟୋ ହେଇଛି। ଆମ ଛୋଟ ବାଟକୁ ମୁଁ କେବେ ଆସିନାହିଁ। ଟମାଟୋ କଞ୍ଚା ହେଇଛି, ଲଙ୍କା ସାଇଜ୍ ଦେଖନ୍ତୁ କେମିତି ହେଲାଣି। ଫାଇନାଲି ଫଳ ଫଳିଲା ରେ। ହେଁ, ଆଉ ଟିକେ ବାଇଗଣ କାଇଁ? ଛୋଟିଆ ଛୋଟିଆ ବାଇଗଣ ହେଇଛି। କିଲୋ ବାଇଗଣ ଟମାଟୋ ଲୋ, ଏ ଟମାଟୋ କଖାରୁ ଫୁଲ ହେଇଛି ନା କ'ଣଟା? ହଁ, କାଇଁ ମୋତେ ଦେଇନ ବରା? ସେଟା କ'ଣ ଏଇନେ ମୋତେ ପିଇବାକୁ ଦଉଛୁ? ମୁଁ ଏଇନା ଆଉ ପିଇବିନି, ମାନେ ଭାତ ଖାଇବି। ଚାଲ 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 ଚାଲ। ନା ନା ନା, ଆରେ ଏକାଥରେ ପିଇବି ସନ୍ଧ୍ୟାବେଳକୁ। ଶୁଣୁ, ତୋର ଦୁଷ୍ଟାମି ପୁରା ବଢ଼ୁଛି ହେଲା। ତତେ କୁହାଗଲା ତୋ ପାଇଁ ଗୋଟେ ଚେନ୍ ଆଣିଛି, ତୋର ଗୋଟେ ବେଲ୍ଟ ଆଣିଥିଲି, ଘୁଙ୍ଗୁର ଲାଗିଥିଲା। ଏଇ ଅନା, ଶୋଉଛୁ କ'ଣ ବେ? ତୋ ସାଙ୍ଗରେ କଥା ହଉଛି ନା ମୁଁ? ଏଇ ଏଇ ନାଲୁ ପଳଉଛି ମୋ ରୁମକୁ, ଯାଇକି ମୋ ପାଖରେ ବସି ପଡୁଛି। ଏଁ, କାଇଁ ସିଏ ତ ନାଲୁ ଦୁଷ୍ଟ ହଉନି, ତୁ ଦୁଷ୍ଟ ହଉଛୁ। ଏଇ ଏଠିକି ଆଇଲୁ ନାଲୁ, ନାଲୁ ଆ ଆ। ଏରା କେହି କଥା ମାନ, ଏଟା ଖାଇବାକୁ ଦେବୁନି ହେଲା, ଏଟା ଦେବୁନି, ଏଟା ତ ଖାଇବାକୁ ଦେବୁନି। ଯା ଯା ପଳା। ଦେଖ କ'ଣ ଖାଇବା କଲୁ। ସକାଳୁ ସକାଳୁ ଟିକେ ଭଜା ମାଛ ଥିଲା, ତାକୁ ଟିକେ ଟମାଟୋ ପିଆଜ ଦେଇ ଟିକେ ଫ୍ରାଏଟା ମରାଗଲା। ପଖାଳ ଟିକେ ଖିଆ ହେବାର।
ପଖାଳ ତଳେ ତ ଗୋଡ଼ ତଳେ ପଖାଳ ବାଲିଛି।
ତ ଏଠି ଅଲରେଡ଼ି ପଖାଳ ବଢ଼ା ହେଇକି ଅଛି, ଆମେ ଟିକେ ଖାଇଦେବୁ, ମୁଁ ବାହାରୁଛି। ଚାଲନ୍ତୁ ଏବେ କରିଦେଇ ବାହାରିବା। ମାଛ କେତେ ବୋଉ ରଖିଛୁ ଆହୁରି? ଆଁ ମାଛ ଆହୁରି ଆମର
ପାଣି ଗଡ଼ିନି ବା।
ଏବେ ଗଡ଼େଇବୁ କି? କୋଉ ଗୁଡ଼ା ନା ସେଉଳ ନାଇଁ ମାନେ ପଖାଳ ଭାତ ଆସିଗଲା ଯେମିତି ଦେଖେଇ। ଓ ହୋ, କେତେ ନରମ ପଖାଳ, ଉଫ୍, ପୁରା ସଫ୍ଟ ସଫ୍ଟ।
ସୁପର ରୂପାଲି ଦିଦି ଘରେ ଏମିତିଆ
ଓ ପୁରା ସଫ୍ଟ। ଘରେ ଲଙ୍କା, କଞ୍ଚା ଲଙ୍କା ଟିକେ ଦଳା ହେଲା, ପିଆଜ ଆଉ ଫ୍ରାଏଟା ଆଉ ଯେମିତି ଦେଖେଇଥିଲି ଆପଣମାନଙ୍କୁ ହେଲା ବଢ଼ି। ଖାଇଦେ, ଖାଇକି ଟିକେ ଟେଷ୍ଟ କର। ଓ ପଖାଳକୁ ମାଛ ଫ୍ରାଏ, ପୁଣି ଦେଶୀ ମାଛ, ଗଡ଼ିଶ, ଶେଉଳ ଡେଙ୍ଗିଆ, କୋଉ, ଟେଷ୍ଟ ଟେଷ୍ଟ। ଆଉ ମଞ୍ଜି ବଢ଼ି। ମୋ ଭାତରେ ଲୁଣ ପଡ଼ିନାହିଁ।
ଆଉ କଣ ଦରକାର?
ହୁଁ, ପକା ବାସ୍। ହେଲେ ଶୁଖିଲା ଲଙ୍କା ଗୁଡ଼ା କୋଉଠୁ ଆଣିଲ କିଲୋ ବୋଉ ଏତେ?
ବାବା କାଲି ହାଟକୁ ଯାଇଥିଲେ, ସୋରିଷ 3 କିଲୋ, ଶୁଖିଲା ଲଙ୍କା କିଲୋ। ବର୍ଷେ ଯିବ।
କଣ ଏତେ ଶୁଖିଲା ଲଙ୍କା ନା?
ବର୍ଷେ।
ପୁରା ବର୍ଷେ ପଳେଇବ।
ଡାଲି ପକା ହବ, ମସଲା ପଡ଼ିବ।
ହଁ।
କଙ୍କା ଖାଇପାରୁନି।
ହୁଁ। କଣ୍ଟାଟା ଖାଇପାରୁନୁ କେମିତି? କଣ୍ଟା ଛଡ଼େଇ ଖାଉନୁ। ହୁଁ, କେମିତି ଛଡ଼େଇବୁ? ଏମିତି ମାଛଟାକୁ ଚାପି ଦେବୁ ହେଲା। କେମିତି କହନି, ଏମିତି ଚାପି ଦେବୁ। ଦେଖ, ନେ ନେ, ହେଲା, କଣ୍ଟା ବାହାରିଗଲା। ଦେଖ, ଖାଲି ଗୋଟିଏ ଶିରା କଣ୍ଟାଟା ତାର, କଣ୍ଟା ଏଠି ବାହାରିଗଲାଣି ଦେଖ। ବାସ୍, ଏ ମାଛ ରହିଲା ଖାଲି ମାଛ। କି ଘାସ କହିଲା, କେମିତି ଖାଇବି ନାଇଁ? ଏମିତି ଛଡ଼େଇ ଦଉଥିବୁ, ଖାଉଥିବୁ ନା।
ଏ ନାଲୁକୁ ତ ଆସିଷ୍ଟାଣ୍ଟ ରଖ ଏଠି ଶୋଇଛି।
ଯୋଉ ରୋଲ ଯାଜପୁର ଯିବ ତ?
ହୁଁ, କହୁନୁ।
ରାଗିବ ମୁଁ କହିବି।
କହୁନୁ, କ'ଣ ରାଗିବ?
କଣ ଯାହା କହିବି ଆଣିବ।
ହଁ, କହୁନୁ କ'ଣ?
ସେଦିନ ଯୋଉଠି ଆମେ ଖାଇନଥିଲେ ଫ୍ରାଏଡ୍ ରାଇସ୍, ସେଟା ଆଣିଥାନ୍ତେ।
ଫ୍ରାଏଡ୍ ରାଇସ୍, ଚିକେନ୍ ଆଜି ଭାତ, ଫ୍ରାଏଡ୍ ରାଇସ୍ କାଇଁ? ହଁ, କିଛି ଫ୍ରାଏଡ୍ ନୁହଁ।
ତମେ କଣ କହିବ? ରାଗିବନି, ସାଙ୍ଗେ ସାଙ୍ଗେ କହୁଛି, ସାଙ୍ଗେ ସାଙ୍ଗେ ରାଗିବନି। ହଁ।
କଣ ତୋ ରାଗିଲା କି?
କଣ ପାଇଁ କହିଲ?
ଲେଗ୍ ପିସ୍ ଆଇଛି ପୁରା ତିନିଟା ତମ ତିନି ଜଣଙ୍କର। ମୋର କଲିଜାଟା ଗୋଟେ, ଦୁଇଟା, ତିନିଟା। ନାଲୁ ଖାଲି ନାଜେଇ ନାଜେଇ ତତେ କଣେଇକି ଅନଉଛି।
ଏଇନା ବାପ କି ନାଜେଲ, ଖାଲି ପକେଇ ଦିଅନ୍ତି, ଟପ୍ ଗିଳି ଦିଅନ୍ତି।
ନା, ସେ କଞ୍ଚା ଖାଇବନି। ନାଲୁ କଣେଇ କଣେଇ ଅନଉଛି। ଚିକେନ କଷା, ଆଳୁ କେମିତି ଗୋଟା ଟମାଟୋ ପଡ଼ିଛି ଦେଖନ୍ତୁ। ବହୁତ ଦିନ ପରେ
ବାପା କାଟିଦିଅନ୍ତି, ପୋଟଳ କଟା।
ବହୁତ ଦିନ ପରେ ଚୁଲି ରୋଷେଇଟା ଦେଖାଉଛି। କେମିତି ଗୋଟା ଟମାଟୋ ପଡ଼ିଛି ଟିକେ ଦେଖନ୍ତୁ। ଆଉ କେଉଁମାନେ ଗୋଟା ଟମାଟୋ ପକାନ୍ତି ଚିକେନ ରୋଷେଇ କଲେ, କମେଣ୍ଟ କରିକି ଜଣେଇବେ। ଆମର ଗୋଟା ଟମାଟୋ ପଡ଼େ ନାଇଁ କି? କଣ ଦୁଇଟା ଟମାଟୋ ପକେଇ ଦେଇଛୁ ଆଜି?
ପକେଇ ଦେଇଛି, ଟିକେ ଭଲ।
ଆଉ ଚିକେନ ତ ଦେଖିଲେ, ଆଉ ପିସ୍ ଆଉ ବଡ଼ ବଡ଼ ଲେଗ୍ ପିସ୍ ତିନିଟା ଆଇଛି। ଆଉ ୟାକୁ ଷ୍ଟାର୍ଟ ହବ। ମୁଁ ଯାଏ ବାହାରେ, ଯାଇକି ଆସେ। ଇଏ କ'ଣ ଲଗାଇଲେ, ଏମିତି ପଡ଼ିଯାଉଛି ପୁରା, ମାନେ ଲମ୍ବେଇକି ଗୋଡ଼ ହାତ। ହେଇ ହେଇ, କ'ଣ ନିଦ ଛାଡୁନାହିଁ ବାପ।
Few moments later.
ହଁ, ସେ ପହଞ୍ଚିଲି ଘରେ, ନେଇ ନେବି ଜିନିଷ। ଆଉ ତୋର କାମ ସରିନାହିଁ କି ତାର ଶୋଇବା ସରିନାହିଁ?
ନା।
ହେଁ?
ସେ ଛାଡ଼ିକି ଯାଉ।
ତୋର କାମ ସରିବନି କି ତାର ଶୋଇବା ସରିବନି ନା। ତୋ ପାଇଁ ଆଣିଛି, ତୋର ପସନ୍ଦିଦା ଜିନିଷ କେତେଟା ଆଣିଛି, ସଫା କରା ଜିନିଷ। ଏ ତ ମାଛ ଖଣ୍ଡେ ଦେ, ଖାଲି କଣ୍ଟା।
ନା, ମାଛ ସେ ମାଂସ ତରକାରୀ।
ନା, ମାଛ ଖଣ୍ଡେ ଦିଅ ତାକୁ ଗୋଳେଇକି। ଖାଲି କଣ୍ଟା ଗୁଡ଼ା କ'ଣ ଖାଇବ? ତମ ଛୁଆଟା ମାରିବ ନା କ'ଣ?
ନା, ମାଂସ।
ଏ ଦିଅ। ନା, ବାପା, ତମେ ଦେଲ ଖଣ୍ଡେ।
ଆରେ ବାପା, ଆମେ ଖାଇଲା।
ନା, ତମେ ଦିଅ, ପୁରା ଭଲ କି ଖଣ୍ଡେ ଦେଇଦିଅ। ମାଂସ ଦେଲେ କ'ଣ ଖାଇବ? ହଁ, ସିଏ ଗୋଟେ ତାର କ'ଣ ଜୀବନ ନାହିଁ ନା କ'ଣ?
ସିଏ ମତେ ପୋଷିବ।
ନା, ସିଏ ପୋଷିବ କ'ଣ? ସିଏ ଅଛି ବୋଲି ଘରେ ଖୁସି ହେଲା। ତାରି ସାଙ୍ଗରେ ଯାଉଛି ତମ ସମୟ।
କଦଳୀ ପତ୍ରରେ।
ଆ ଡାକ ନା, ନାଲୁ ଆସିବ, ତାକୁ କାମୁଡ଼ିବ। ନାଲୁ ଏପଟେ ଖାଇକି ଆଇଲାଣି। ଜଲ୍ଦି ନେଇଯା, ଜଲ୍ଦି ନେଇଯା, ଦେଇଦେ। ନାଲୁ ପଳେଇ ଆସିବ ମାନେ ତାକୁ ମାରିବ। ଢାଳି ଦେ, ଜଲ୍ଦି ଜଲ୍ଦି ଢାଳି ଦେ, ସେ ଖାଇଦଉ।
ଆଇଗଲା।
ଆସିଲା ବେଳେ ଦେଇଦେ।
ଆଉ ଆଉ ଖାଇଯିବ।
ତାକୁ ମାରିବନି, ତାକୁ ମାରିବ ତ ଅଟକେଇ ଦେ, ଅଟକେଇ ଦେ।
ତା ପାଖକୁ ଯା।
ନାଲୁ, ର ର ର ର, ସାନଟା ଖାଇଦଉ ର। ସାନ ବା ସାନ ଖାଇଦଉ ର। ଲୋ, ରହିଯା ସାନ, ସେ ବା ତୋ ଭଉଣୀଟା ଖାଇଦଉ। ତୋ ଭାଇଟା, ମୁଁ କହୁଛି ଭଉଣୀଟା, ତୋ ଭାଇଟା।
ତାକୁ ଗୋଟେ ଭାତ ଦେ।
ନା, ତରବର ନା, ତା ଭାଗଟା ଖାଉ, ସେପଟ ଭାଗଟା ସେ ଛାଡ଼ିଛି।
ସବୁ ଖାଇଦବ ସେ। ରାକ୍ଷସୀ ସବୁ ଖାଇଦବ।
ହଉ, ଆସ ଆସ, ଘରକୁ ଆସ, ଦେଖିବ କ'ଣ କ'ଣ ହେଇଛି। ବୋଉଆ ବୋଉଆ, କିନ୍ତୁ ଯୋଉ ଜିନିଷ ପାଇଁ ଯାଇଥିଲି ସେ ଜିନିଷ ନାହିଁ। ଏଇଟା ମୋର ଆଇଛି ଗ୍ରୀନ୍ ଟି ପିଇବା ପାଇଁ, ଚାହା ଟିକେ। ଏଇଟା ତୋର ଫେୟାର ଲଭଲି, ଏଇଟା ତୋର ପେଷ୍ଟ, ଆଉ ଗୋଟେ ପେଷ୍ଟ, ସାବୁନ ନେଇ ଆଇଲି ଏକାଥରକରେ। ଏଇଟା ଗୋଟେ ସେଣ୍ଟ।
ସାପ ହେଉଛି।
ସେ ଫେସ୍ ୱାଶଟା ନିମର।
କର୍ପୂର।
କର୍ପୂର ସେ ବ୍ୟାଗରେ ଅଛି, ବ୍ୟାଗରେ ବି ଖୋଲ। ଆଉ ସେ ବ୍ୟାଗରେ ଅଛି, ଖୋଲ। ତୋ ସଫା କରା ଜିନିଷ ସେ ବ୍ୟାଗରେ ଅଛି। କମ୍ଫର୍ଟ।
କମ୍ଫର୍ଟ ଦିଟା ହେଇଛି।
ଏଟା ଅଫର୍ ଥିଲା, ନେଇ ଆଇଲି।
ଏଇଟା ହଉଛି ପୋଛିବା ଟିଭି।
ମନ ଖୁସି ଆଉ।
କାଚ ଜିନିଷ ପୋଛିବା ପାଇଁ। ଏଇଟା ହଉଛି ଏଇଟା ବୋଧେ।
ଏଟା ସେଇ ଯେଉଁ ଯେମିତି ସର୍ଫ ସଫା କରୁଛ, ଏଇଟା ସେମିତି ପାଣିରେ ଟିକେ ପକେଇବ, ସେ ଫେଣ ହେବ, ସଫା କରିବ।
ତାହେଲେ ପାଉ।
ଏଟା ବି।
ଏଟା ସାମ୍ପୁଟା।
ଏଇଟା।
ସେଟା ବଡି ଜେଲ୍ଟା, ସେଟା ସାବୁନ ଯେମିତି ଏଟା ସେମିତି।
ଏଇଟା କଣ?
ସେଟା ବଡି ଜେଲ୍, ସାୱାର ଜେଲ୍ଟା, ମାନେ ଲଗେଇକି ଦେହରେ ଗାଧେଇବା ପାଇଁ।
ଏତିକି।
ସେତିକି ନା?
ଆଉ
ଏତିକି ଜିନିଷ ହେଇଛି। ଆଉ ଯାଇଥିଲି ଅମୁଲ ପାଇଁ, ଚାହାପତି ପାଇଁ, ତେଲ ପାଇଁ, ସର୍ଫ ପାଇଁ, ସେସବୁ ଜିନିଷ ସରିଯାଇଛି। ଫେସ୍ ୱାଶ୍ ବି ସରିଯାଇଛି, ଆର ପରଫ୍ୟୁମ୍ ବି ନାହିଁ, ସବୁ ସରିଯାଇଛି। ବାଧ୍ୟ ହେଇକି ଏତେ ଜିନିଷ ନେଇକି ଆଇଲି। ଆଉ ଆରେ ସେ କ'ଣ କି ସେ ଆସୁ ଆସୁ ସବୁ ନେଇଯାଉଛନ୍ତି।
ହଁ, ଅଫର ଅଛି, ନେଇଯାଉଛନ୍ତି ଆଉ।
ଅଫର ନୁହଁ, କ୍ୟାଣ୍ଟିନ ତାଙ୍କ କାର୍ଡରେ ତାଙ୍କୁ ଇଏ ହବ।
କାର୍ଡ଼ରେ ସବୁ ନେଇଯାଉଛନ୍ତି।
ବାବାଙ୍କର ଏଠି ଆସିଲା ମାଂସ ଆଉ ଭାତ।
ଲେଗ୍ ପିସ୍।
ଧରିକି ଖାଉନାହାନ୍ତି, ଲେଗ୍ଟା ପୁରା ଧରିକି ଖାଆନ୍ତୁ। ହଁ, ଖାଆନ୍ତୁ।
ହୁଁ।
ତରକାରୀ କେମିତି ହେଇଛି?
ହେଇଛି।
ହେଇଛି। ମାମା ଏଠି ବସିଗଲେ ମାଛ ଯୋଉ ଚକଟା କରିବା ପାଇଁ, ଚକଟା।
କ'ଣ କ'ଣ ପଡ଼ିବ ମାଛ ଚକଟାରେ?
ମାମା କହିବେ।
ବଢ଼ି, କଞ୍ଚା ଲଙ୍କା ଆଉ ଭଜା ମାଛ ଚକଟା ହେବ।
ସୋରିଷ ତେଲ।
ସେ ମାଛକୁ ସବୁ ସଡ଼େଇକି ତା ଭିତରୁ କଣ୍ଟା ବାହାର କରିଦେଇକି ଥୁଆ ହେଇଛି ଥାଳିରେ।
ହଁ।
ଆପଣମାନେ ଯେତେବେଳେ କରିବେ, ଏମିତି କରିବେ।
ବାବା ଯୋଉ କଣ୍ଟା ଯୋଉ ଛଡ଼େଇଥିଲେ, ସେଟା ମୁଁ ଭିଡ଼ିଓରେ ବଡ଼ିରେ ଦେଖିଦେବେ କେମିତି ଛଡ଼ଉଥିଲେ ବାବା। ମାମା ଏଠି ବଡ଼ିଟାକୁ ଚକଟୁଛନ୍ତି।
ଏସବୁ ମିକ୍ସ ହବ ନା କ'ଣ?
ହୁଁ। ବଡ଼ି ଚକଟା ହେଇଗଲା, ମାମା ଚକଟିବେ। ଆଉ ଏଥିରେ କ'ଣ ପଡ଼ିବ?
ତେଲ ପଡ଼ିସାରିଛି, ଆଉ
ସୋରିଷ ତେଲ ପକେଇଲେ କି?
ଘର ମାଛକୁ ଜଳ।
ପୁରା ଚକୁଟି ଦିଏ, ପୁରା ଆଳୁ ଭର୍ତ୍ତା କଲା ଭଳିଆ।
ଚକୁଟୁଛନ୍ତି।
ହେଲା।
ଏଗୁଡ଼ା କ'ଣ ଲାଗିବ?
ଆପଣଙ୍କ ପୁଅ କହିଲେ ପୁରା ଆଳୁ ଭର୍ତ୍ତା ପରିକା ଚକଟି ଦେ। ମାମା କହୁଛନ୍ତି, ହେ, ଏରା କ'ଣ ଲାଗିବ?
ଆଳୁ ପକେଇ ଚକୁଟିବ।
ଆଳୁ ଭର୍ତ୍ତା ପରିକା ଚକଟିବା ପାଇଁ କହିଲେ।
ନାନୁକୁ ଡାକିକି
ମୁଁ ଏମିତି ଚକୁନି ବଢ଼ି, ମୁଁ କ'ଣ କରେ, ଟିକ ଟିକ କରିଦିଏ ପୁରା।
ହଁ, ଏ ଯୋଉ ଚକଟି ଥରେ ଦେଇଥିଲେ ଯୋଉ ବଡ଼ି ସାଙ୍ଗରେ ପୋଡ଼ିକି।
ପୁରା ଟିକ ଟିକ କରିଦିଏ, ଖାଲି ଗୋଳେଇ ଦିଏ, ସଇଲା।
ସେମିତି ହେଲେ ମାଛ ରହିବ, ଟିକେ ଖାଇବାକୁ ଭଲ ଲାଗିବ, ନାଇଁ କି?
ଏମିତିରେ ରହିବ ଯେ, ଏମିତିରେ ଡର କ'ଣ, କଣ୍ଟା ଫଣ୍ଟା ଟିକେ ଫୁଡ଼ି ହେଇଯିବ ନା।
ହଁ।
ହେଲା କଥା। ହେଲେ କ'ଣ?
ଆଉ କଣ୍ଟା ବାହାରିଲା କି? କହୁଥିଲେ ବାହାରିବ ବୋଲି।
ଅଛି, ଏରା ଖାଇଲା ଟାଇମ୍ ପକେଇବ ଆଉ।
କଣ୍ଟା ନାହିଁ, ଖୋଲି ଦେଇଛି କଣ୍ଟା।
ଭଲ।
ମାଛ ଚକଟା ପୁରା ଏମିତି ହେଇଛି ଆଉ। ତମେ ଖାଇବନି? ଅନିଲ, ଖାଇବନି?
ମୁଁ ଖାଇବି ଆଉ ଟିକେ ପରେ।
ଏଇନା କଣ ହେଇଛି?
ନା, ଗୋଟେ ଲସି ପିଇ ଦେଇକି ଆଇଛି ତ, ସେଥିପାଇଁ ଭୋକ ହଉନି।
ଗାଡ଼ି ଦେଖିଲ?
ନା, ଏଟା ବହୁତ ଟାଇମ୍ ହେଲା କି ଲେଟ୍ ହେଲା, ପୁଣି ଲେଟ୍ ହେଇଯିବ ହେଟା ଗଲା ମାନେ।
ଆଜି କେବଳ ଖାଲି ସିଆଡ଼େ ଯାଇକି ପଳେଇ ଆସିଲ?
ହୁଁ।
ବାବା ପାଇଁ ଏଠି ଛେଚା। ହଉ ବାବା, ଟିକେ ନିଅନ୍ତୁ।
ମୁଁ କରିଦେ, ଟିକେ ନାକୁ ଦେ।
ଟିକେ ଖାଆନ୍ତୁ, ଖାଆନ୍ତୁ, ଆଗ ଖାଆନ୍ତୁ ଟିକେ। ଖାଆନ୍ତୁ ଟିକେ, ଛେଚା ଟିକେ ନିଅନ୍ତୁ। କ'ଣ ଆଉ ଅଭାବ ଅଛି ପଡ଼ିବାକୁ? ଆଉ କ'ଣ ପଡ଼ିଥାନ୍ତା? ଭଲ ଲାଗୁଛି?
ନେଇଯା। ଟିକେ।
କହ କହ କହ।
କହିଲୁ ଫେରିକି ଆସିକି କହିଲୁ 2500 ଟଙ୍କା ଅଛି ମୋ କତିରେ। ମୁଁ କହିଲି ବୁଢ଼ୀ, ସେ ପଇସା ତୁ ଖର୍ଚ୍ଚ କରିବୁନୁ, ରଖିଥିବୁ, ତୋ ପାସବୁକରେ ରଖିବୁ। ତୁ ତାକୁ କାହିଁ ଦେଇଦେଲୁ?
ଶୁଣନ୍ତୁ ବାବା ଏମିତି ଯଦି ହିସାବ କରି ମୋତେ ଲକ୍ଷେ ଟଙ୍କା ଦେବେ।
ହଁ, ଏଇଟା କଥା।
କରୁତା ହିସାବ।
ଆମ ପଇସା ହବନି।
ଦେନିଆ 5 ଟଙ୍କା।
ଗୋଟେ ସେଇଟା ହବ କାନ୍ଥରେ ଗୋଟେ ପ୍ଲେନ୍ ପେପର ପେଷ୍ଟ କରିଦେ, ତା ଦେହରେ ଲେଖିଦେଉଛୁ।
ମୁଁ ଜାଣିନି, ସବୁବେଳେ ପଇସା ନେଇଯାଉଛନ୍ତି।
ତୁ ଦଉଛୁ କାହିଁ?
ସିଏ ମାଗୁଛନ୍ତି।
ମାଗିଲେ କ'ଣ ହେଇଗଲା?
ମୁଁ ମନା କଲା ବେଳକୁ ପାଟି କରୁଛନ୍ତି।
ପାଟି କରୁଛନ୍ତି ତ ମୁଁ।
ସେ ଘରକୁ ପଳେଇ ଆସିବୁ।
ସେ ଘରେ ପଳେଇ ପଛେ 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 କହି କହି ଆସିବେ। ବାବା କୁହନ୍ତୁ, ମୁଁ 10,000 ଟଙ୍କା ଦେଇଦେବେ, ଆଉ ବାକି 90,000 ପଛରେ ଦେବେ।
ମୁଁ ଟୋଟାଲ ନେଇନି ତୋ କତିରୁ ପଇସା।
ବେକାର କଥା କରନା, ମାନେ ଏମିତି ପ୍ରମାଣ ଅଛି, ମୁଁ ତମର ଲକ୍ଷେ ଟଙ୍କା।
ଏବେ ପ୍ରମାଣଟା ଦେଲୁ।
ମୋ ପାଖରେ ଅଛି ପ୍ରମାଣ।
ଦେଖିଆ।
ଦେଖେଇବି?
ଦେଖିଆ।
ମୁଁ ତମକୁ ପଛରେ ଦେଖେଇବି।
ତୁ କ୍ରମାଗତ ଭୁଲ କରିଚାଲିଛୁ। ତୁ କାହିଁକି?
ତାକୁ ଦେଇ ଦଉଛୁ।
ଆଁ, ହଁ, ଛିଣ୍ଡେ ତୁ।
ସେ ରଖିବନି।
ସେ ଛୁଆଟା
କିଛି ରଖିବ।
ଆରେ ଛୋଟ ଛୁଆ ଦୁଷ୍ଟ ହୁଅନ୍ତି, ସେ କଲା ଆଉ କ'ଣ।
ଖୋଲି ଆଣୁନି ଗାଡ଼ି କଭର।
ମାନେ ବାପା ତ ଖାଇସାରିଲେଣି। ଗୋଟେ ଲେଗ୍ ପିସ୍ ଆଣେ, ବାପାଙ୍କ ପାଇଁ ଗୋଟେ ଲେଗ୍ ରଖିଦେ, ରାତିକି ଖାଇବେ।
ଗୋଟେ ହିଁ ତ ନେବି।
ହଁ।
ଆଉ କଲିଜା ନେ, ତାର ଖାଇବ।
ହଁ, କଲିଜାଟା ଆଣେ, ରାତିକି ରହିଲେ ବାଗ ଲାଗିବ। ବାସ୍, ସାଙ୍ଗମାନେ, ଖିଆ ପିଆ ହବ ଏଇନେ। ବୋଉ ଚିକେନ ଖାଉନାହିଁ, ସେଥିପାଇଁ ଆମର ଭଜା ଛେଚା, ମାଛ ଚକଟା, ଏଠି ଭଜା, ଏଠି ଭଜା ମାଛ, ଲଙ୍କା ଦଳି ପକେଇଛି, ଏଠି ଶୁଖିଲା ଭାତରେ ପାଣି ଗୋଳେଇ।
ଆଉ କ'ଣ ମାଛ? ମାଂସ ନଉନୁ, ଦେବେ ଦି ଜଣ ଖାଇବ।
ହଁ, ମାଂସ ଆଣେ, ମୁଁ ଅଳ୍ପ ଖାଇବି, ତୁ ଯାହା ଖାଇବ ଆଣେ।
କଞ୍ଚା ମାଛ ବେଶୀ ଆଣୁନି।
ମୁଁ ଟିକେ ଖାଇବି। ବାସ୍।
ଆଜି ଚିକେନ ଭଲ ହେଇଛି, ମାନେ ଅଧିକା ମସଲା କେତେବେଳେ।
ଖା ଖା, ଜଲ୍ଦି ଜଲ୍ଦି। ମାନେ ଏଇ ଆଇଟମଟା।
ବଡ଼ି ଆଉ ଗଡ଼ିଶା ମାଛ ଛେଚା।
ବଢ଼ି, ଗଡ଼ିଶ ମାଛ ଛେଚା।
ଛେଚା। ରସୁଣ, ଲଙ୍କା।
ମାଛ।
ମାଛ ବଢ଼ି ଆଉ ଗଡ଼ିଶ ମାଛ ଛେଚା, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ସବୁ ପଡ଼ିକି ହେଇଛି ରେଡି।
ସୋରିଷ ତେଲ, ଲୁଣ ସବୁ ପଡ଼ିକି।
ସେଇଟାର ଭାତ ଯିବ।
ହୁଁ, कैसा लगा? ବହୁତ ମାଂସ ତରକାରୀ କଣ ପାଇଁ ଖାଉନୁ?
ଲୁଣ ଲାଗୁଛି।
What is the reason?
ଚିକେନରେ ପକୋଡ଼ା ଖାଇବେ, ଚିଲି କଲେ ଖାଇବେ, ଯୋଉ ତନ୍ଦୁରୀ ଖାଇବେ।
मछली नहीं खाएगा।
କଷା ଖାଇବେନି କି ତରକାରୀ ଖାଇବେନି ନା ମାମା?
ओ, ऐसा बात है।
ଦେଖିଲ, ମୁଁ ଜାଣିଛି ସେ କଣ ଖାଆନ୍ତି, ତମେ କିଛି ଜାଣିନ।
ଲେଗ୍ ପିସ୍ଟା ଆଜି ପୁରା ବାପା କହିକି କଟେଇକି ଆଣିଥିଲେ। ବର୍ତ୍ତମାନ ଆମ୍ଭେ ଏହାକୁ ଖାଇବାର। ହୁଁ।
ପଖାଳ ଭାତରେ।
ଆଜି ବା ଗୋଟେ ନୂଆ କଥା ହେଇଛି ତାର।
କ'ଣ?
ତା ରୋଷେଇଟା।
ନା ନା।
ମାଛ ଛେଚାଟା କେମିତି ଲାଗୁଛି?
ଠିକ ଅଛି, ଏ ଯୋଉ ଲଙ୍କାଟା ଦେଲେ ନା, ଲୁଣ ନ ପକେଇଲେ ହବନି।
ହୁଁ।
ଏଇ ଖାଇବ ନା?
କ'ଣ ନା ମ, ଏଇଟା ମାଛଟା ଖାଇଲି, ତୁ ଖା।